ଲୋ ସିମି, ତୋର ଇଏ କି ଅବସ୍ଥା? ଏ ମୁଁ ତ ଖାଲି ଥିଓରିରେ ମୋବାଇଲରେ କଥା ହଉଥିଲି, ତୁ ୟା ଭିତରେ ପ୍ରାକ୍ଟିକାଲରେ କୋଉଠି ଡାଉନଲୋଡ କରିଦେଇଛୁ?
କଣ କହିଲୁ, କଣ କହିଲୁ?
ହଲା ନା, ହଲା ନା, ଦେଖେଇଲୁ କେତେ ପରସେଣ୍ଟ ବଢିଛି କେତେ।
ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି।
ଦଉନ।
ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି, କଟକ ଝିଅକୁ କିଛି ଦେବାକୁ ପଡିବନି, ଆମର ଦେଖିଲେ ଯିବେ ପଟି।
ବେ ଭାଇ।
କଣ ବେ?
କନି ଇଆ?
ଇଆ।
ତ ମାଇପର ବହୁତ ବଡ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ବାବୁସାନ।
ଆବେ ବାବୁସାନ ଷ୍ଟାର।
ଷ୍ଟାର ତ ଅପରାଜିତା।
ଅପରାଜିତା ତା ବୋଉ।
କାର ମୁଖ୍ୟମନ୍ତ୍ରୀର?
ବାବୁସାନର।
ତାହେଲେ?
ଆଉ ଇଏ ପଚାରୁଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ତ ସେତେବେଳେ ବୁଲାଉଥିଲୁ କଣ ପାଇଁ?
ମଜା ଆସୁଛି।
ଏ ଭାଇ ମତେ ମାରେ, ଭାଇ ମତେ ମାରେ।
ଆରେ ତୁ କାନ୍ଦିନି, ତୁ ଭଲ ହେଇଯିବୁ, ତୁ କାନ୍ଦିନି।
କୁଆଡେ ଯାଉଛୁ?
ମେଡିକାଲ।
କଣ ପାଇଁ?
ଏ ମୋ ମୋବାଇଲ କରୋନା ହେଇଛି।
ତୁ କେମିତି ଜାଣିଲୁ?
ଫୋନ କଲେ କାଶୁଛି।
ଗାଁରେ ତ କେହି ପଟୁନାହାନ୍ତି, ମତେ କହୁଛନ୍ତି କାଳିଆ ମୁହଁ। ଶଳା ପାର୍କକୁ ଆଇଲି ଯେ ମୁଁ କହିଲି ଏଇଠି ମୋ ସାବିତ୍ରୀର ମୋର ଭେଟ ହବ। ଶଳା ମୋ ସାବିତ୍ରୀ ଏଠି ବି ନାହିଁ।
ସେ 10 ବର୍ଷ ହେଲାଣି ତମେ ବାହା ହେଲାଣି, ତାକୁ ସିନେମା ନେଇନ କୋଉଠି, ଟିକେ ପାର୍କରେ ବସିନ। ତାଙ୍କର ବି ଇଚ୍ଛା ଅଛି ତମ ସହିତ ଟିକେ ରୋମାନ୍ସ କରିବା ପାଇଁ।
କଣ କହୁଛନ୍ତି ଆଜ୍ଞା ରୋମାନ୍ସ କଥା? ଆଉ ମୋ ଭିତରେ ଅଛି ଆଉ ରସ? ମାନେ ଅଫିସରେ ବସ୍ ଚଢିବେ, ଘରେ ମାଇକିନା ଚଢିବ, ଆଉ ଅବସ୍ଥା ରହିବ କହିଲେ?
ଭାଇରେ, ମୋ ବାହାଘର ଠିକ ହେଲା ରେ, ପରଦିନ ଭୋଜି।
ପୁରା କେରକେରା କରିବାରେ ଭାଇ, ପୁରା ବବାଲ ହେଇଯିବ, ବୁଝିଲା?
ଭାଇରେ।
ପ୍ଲେଟ କାଢିବା କଥା, ପ୍ଲେଟ କାଢିବ।
ମୁଁ ଡିଜେରେ ନାଚି। ମୋ କଥା ଶୁଣ ରେ ଭାଇ।
ମ୍ୟାନେଜମେଣ୍ଟ ରେ, ମୁଁ ଗେଟ୍ ପାଖରେ ଛିଡା ହେଇ ରେ, ବୁଝିଲୁ? ତୁ କାଇଁ ଟେନସନ ଆଉ ସବାନି ସବାନି ରେ ମୋ ଭାଇ ରେ, ତୁ ପୁରା ଗଡେଇ ଦିଆ ରେ ପୁରା।
ନାଇଁ ରେ ଭାଇ, ସେ କଥା ନାଇଁ ରେ, ମୋ କଥା ଶୁଣ ରେ। ନାଇଁ ରେ ଭାଇ, ସେ କଥା ନାଇଁ ରେ। ସରକାର ଏବେ ଯୋଉ ନିୟମ ଚାଲିଛି 50 ଲୋକ ପାଇଁ ସବୁ, ତାଠୁ ଅଧିକ ଡାକି ପାରିବାନି, ସେଥିପାଇଁ ତମ ସବୁ ମନ କରିବାକୁ ଆଇଛି।
ହ୍ୟାଲୋ।
ହଁ ହ୍ୟାଲୋ।
କିଏ କହୁଛ?
ତମେ କିଏ କହୁଛ?
ମୁଁ କାଜଲ।
ମୁଁ ଲିପଷ୍ଟିକ।
ଆସୁନ ଟିକେ ବୋଳିଦବା।
ହ୍ୟାଲୋ ଗୁଗୁଲ, ମୁଁ ରଜରେ ମୋ ମାଣ୍ଡୁ ସହିତ ମିଶିକି ଦୋଳି ଖେଳିପାରିବି କି?
ଆଉ ମିଶିକି ଦୋଳି ଖେଳିଲାରେ ପୁଅ ଛିଡିଯିବ।
ହେ ଭଗବାନ, ମତେ ଦୁଃଖ ଦିଅ, କଷ୍ଟ ଦିଅ, ମୋ ପଛରେ ଭୂତ ଲଗେଇ ଦିଅ, ମତେ ବର୍ବାଦ କରିଦିଅ।
ଡାଇରେକ୍ଟ କହୁନେ, ମାଇପ ଗୋଟେ ଦରକାର।
ଏମିତି ଗୋଟେ ଜିନିଷ ଅଛି, ପୁଅ ଥରେ ଦବ କିନ୍ତୁ ଝିଅ ତାକୁ ସବୁବେଳେ ଦବ, ସେଇଟା କ'ଣ?
ସାଙ୍ଗ। ହଁ ବାପା, ବାପା, ହଁ ବାପା, ମୁଁ ତ ଏବେ ଟ୍ରେନରେ ବସିଲି।
ଚାय ଚାय, ଗରମ ଚାୟ, ଗରମ ଚାୟ।
ଟିକେଟ ଟିକେଟ, ଏ ପେଡ଼ା ନବ ପେଡ଼ା। ହାୟ ହାୟ ଦେ ଦେ।
ରେ ସାଙ୍ଗ, ମୋ ଭିଡ଼ିଓ କ'ଣ ଭାଇରାଲ ହଉନି ଆଉ?
ତୋ ଭିଡ଼ିଓରେ ମସଲା ଜମାରୁ ନାହିଁ ଆଉ।
ମସଲା ନାହିଁ? ଏତିକି ହବ ନା ଆଉ ଆଣିବି? ଏବେ ମସଲା ପଡ଼ିଲା, ଏଇଟା ଭାଇରାଲ ହବ।
ତୁ ତ ମାଇନାକୁ କୋଉଠି ରଖିଛୁ ରେ? ହୃଦୟ ଭିତରେ ରଖିଛି। ଆଉ ତୁ କୋଉଠି ରଖିଛୁ ରେ?
ମୁଁ ମୋ ମନରେ ରଖିଛି।
ମନରେ ରଖିଛୁ। ଆଉ ବାପା, ତୁ କୋଉଠି ରଖିଛୁ ରେ?
ମୁଁ ବଢିଆ ଜାଗାରେ ରଖିଛି ରେ।
କୋଉଠି?
ଗୁହାଳ ଭିତରେ।
ହ୍ୟାଲୋ।
ହଁ ଭଣଜା କହ।
ମନ ଦୁଃଖ ହେଇଛି।
ମାଇଁ ଆସିପାରୁନି ଆଉ ଲକଡାଉନ ବଢୁଛି ଆଉ।
କେମିତି ନା ବଢିବ, ଚାବି ତ ମିଳୁନି।
ଭାଇ, ଟିକେ ଶୁଣିବ, ପ୍ରକାଶ ଘର କୋଉଟା?
ହଁ, ମୁଁ ପ୍ରକାଶ।
ଭାଇ, ଗୋଟେ ଦେଶୀ କୁକୁଡ଼ା ଦରକାର ଥିଲା, ବହୁତ ଆଡ଼େ ବୁଲିଲେଣି, ମନା କରିବନି।
ମନା କାଇଁ କରିବି? କେବେ?
ଆଜି।
500 ଟଙ୍କା ଦିଅ।
ନା ମ, 300 ଟଙ୍କା ରଖ, ଆମେ ସମସ୍ତେ ଫିଷ୍ଟ କରୁଛୁ, ସେଥିରେ ତମେ ବି ମିଶିବ, ହେଲା? ଏଇ ନିଅ, ରଖ, ଆସିଲା ବେଳେ କୁକୁଡ଼ା ନେଇକି ଆସିବ।
ହଉ ଭାଇ, ପିଇବା ବ୍ୟବସ୍ଥା ହେଇଛି?
ହଁ, ସେ ବି ଅଛି।
ଯା ହଉ, ଏତେ ଦିନ ପରେ ତଣ୍ଟି।
ଆରେ ଭାଇ, ଏଠି କଣ ବସିଛୁ?
ଗାଡ଼ିର ପେଟ୍ରୋଲ ସରିଯାଇଛି, ଟିକେ ଆଣିଦିଅ।
ନୋ ଚାନ୍ସ। ସେଦିନ ସଫଳତା ପାଇଁ କେତେ କାନ୍ଦିଥିଲି, ଦେଇଥିଲୁ? कैसे लगा मेरी मजाक?
ମାମୁଁ, ତମର ଅଙ୍କଲ ଆଜି ସଚିନ ବାହାଘର ଯାଇଥିଲ?
ହଁ, ଯାଇଥିଲୁ ଆଉ।
ଗୋଟା ଭେଣ୍ଡି ଆସି ବୁଢା ହେଲାଣି।
ଏ ତା ନାଁ କଣ?
ତା ନାଁ ହଉଛି ଛାୟା।
ମୁଣ୍ଡ ଖରେ, ମୁଁ ତାକୁ ଦେଖିକି ବାଇଆ।